ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆଠାରେ ରାଜମିସ୍ତ୍ରୀ ଓ ବଢ଼େଇମାନଙ୍କ ମିଳିତରେ ବିଶ୍ୱକର୍ମା ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଛି। ଏହି ପୂଜାରେ ହାରାହାରି ଏହି ଗୁନ୍ଦୁଲିଆ ଅଞ୍ଚଳର 2000 ଲୋକ ଯୋଗ ଦିଅନ୍ତି। ବିଶ୍ୱକର୍ମା ପୂଜାର ମନୋରଞ୍ଜନ ପାଇଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁର ଲବକୁଶ ଜନ୍ମ ନାଟକ ଆଣି ମଞ୍ଚସ୍ଥ କରିବା ପାଇଁ କମିଟିର ସଭାପତି ଶ୍ରୀଯୁକ୍ତ ଡାକ୍ତର ସିଂ ସୂଚନା ଦେଇଛନ୍ତି ଏବଂ କମିଟିର ସମ୍ପାଦକ ରଞ୍ଜିତ ସାହୁ, ବିମାଧର ବେହେରା, ତିଳପଙ୍ଗା ଅଞ୍ଚଳର ଶ୍ରୀଯୁକ୍ତ ବିସି ମହୋଦୟ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବୈଠକରେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଦଶମତମ ପବିତ୍ର ବିଶ୍ୱକର୍ମା ପୂଜା ଧୁମଧାମରେ ପାଳିତ ହେବ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ସେ ବିଷୟରେ ପୋଲିସକୁ ଜଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତିଶୃଙ୍ଖଳା ବଜାୟ ରହିବ, ସେ ବିଷୟରେ ପୋଲିସକୁ ଜଣାଯିବ ବୋଲି ବିସ୍ତୃତ ଆଲୋଚନା କରାଯାଇଥିଲା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।